ଶବର ସୁଦର୍ଶନ ସେଠୀ।
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ। 202 ଜଣ ନିର୍ମାଣ ଶ୍ରମିକଙ୍କୁ 13,93,05,000 ସହାୟତା ପ୍ରଦାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ କଲ୍ୟାଣ ମଣ୍ଡପ 2ଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗଦେଇ ସରକାରଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 1,32,749 ଶ୍ରମିକଙ୍କୁ 65,25,70,378 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଆଜି ଖଡ଼ିଆଳ ବ୍ଲକରେ 202 ଜଣ ନିର୍ମାଣ ଶ୍ରମିକଙ୍କୁ 13,93,05,000 ସହାୟତା ପ୍ରଦାନ କରିଛନ୍ତି ବୋଲି କହିଥିଲେ। ସଭାରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠି ସଦସ୍ୟା ମନ୍ଦାକିନୀ ବାଘେଲ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର କୁମାର ବାର୍ଲା ମଞ୍ଚାସୀନ ହୋଇଥିଲେ। ଶ୍ରମିକ ନେତା ପ୍ରଦୀପ ଦଣ୍ଡସେନା ସହ ଶତାଧିକ ହିତାଧିକାରୀ ଯୋଗ ଦେଇଥିଲେ। ଖଡ଼ିଆଳ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.
ଆଜି ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଲେବର ଡିପାର୍ଟମେଣ୍ଟକୁ ଯେ ଆଜି ନିର୍ମାଣାଧୀନ ଶ୍ରମିକମାନଙ୍କ ପାଇଁ ସରକାର ଯେଉଁ ଯୋଜନା କରିଥିଲେ, ବହୁତ ଦିନରୁ ସେମାନେ ଅପେକ୍ଷା କରିଥିଲେ। ବିଭିନ୍ନ ବିଭାଗରେ ଯେମିତି ଶିକ୍ଷା, ଲେବର ଶ୍ରମିକମାନଙ୍କର, ନିର୍ମାଣ ଶ୍ରମିକମାନଙ୍କର, ତାଙ୍କର ଛୁଆମାନଙ୍କର ଏଜୁକେସନ୍ ପାଇଁ, ଗର୍ଭବତୀ ମହିଳାମାନଙ୍କର ପାଇଁ, ଡେଥ୍ ବେନିଫିସିଆରୀ ପାଇଁ, ଯେଉଁମାନେ ନ୍ୟାଚୁରାଲ ଡେଥ୍ କରୁଛନ୍ତି କିମ୍ବା ଆକ୍ସିଡେଣ୍ଟାଲ ଡେଥ୍ ହେଇଛି ତାଙ୍କର ପାଇଁ ଆଜି ହାରାହାରି 1 କୋଟି 39 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଆଜି ଚେକ୍ ବଣ୍ଟନର କାର୍ଯ୍ୟକ୍ରମ ଥିଲା। ଓ ଏତାର ଦ୍ୱାରା ନିଶ୍ଚିତ ରୂପରେ ଖଡ଼ିଆଲ ଆଜିକାଲି କେବଳ ଖାଲି ଖଡ଼ିଆଲ ବ୍ଲକ ଏବଂ ଖଡ଼ିଆଲ ଏନ୍ଏସିର ହିତାଧିକାରୀ ବନ୍ଧୁମାନଙ୍କର ସବୁ ଆଜି ସମସ୍ତଙ୍କୁ ଡକା ହେଇଥିଲା। ୟାର ପରେ ସିନାପାଲି, ବୋଡ଼େନ, କୋମନା ଏବଂ ନୂଆପଡ଼ାରେ କ୍ୟାମ୍ପ ମାନେ ନିର୍ମାଣ ଆରମ୍ଭ ହେଇକରି ସେସବୁ ସ୍କିମ୍ରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାହେବ। ଏଇଟା ନିଶ୍ଚିତ ରୂପରେ ଶ୍ରମିକମାନଙ୍କର ପାଇଁ ଗୋଟେ ଖୁସିର ଖବର ଯେ ଯେତେ ଦିନରୁ ଅବହେଳିତ କରି ଶ୍ରମିକମାନେ ରହୁଥିଲେ, ଆଜି ସେମାନେ ବେନିଫିଟ୍ ପାଇଛନ୍ତି। କିନ୍ତୁ ଆଜି ସମସ୍ତଙ୍କୁ ବିଚାର କରିବାକୁ ପଡ଼ିବ ଯେ ନୂଆପଡ଼ା ଜିଲ୍ଲା ଗୋଟେ ସବୁଠାରୁ ଦାଦନ ପ୍ରବଣ ଜିଲ୍ଲା। ଆଜି ଆମେ ସାରା ଓଡ଼ିଶାରେ ଯେତେବେଳେ 19ଟା ବ୍ଲକକୁ ନିଆହେଲା, ସେତେବେଳେ ପାଞ୍ଚଟା ବ୍ଲକ, ଖରିଆର, ବୋଡ଼େନ, ସିନାପାଲି, କୋମନା, ନୂଆପଡ଼ା ବ୍ଲକ, ପାଞ୍ଚଟା ବ୍ଲକକୁ ଦାଦନ ପ୍ରବଣ ବ୍ଲକ ହିସାବରେ ସରକାର ଚିହ୍ନଟ କରିଛନ୍ତି। ଆଜି ଅନେକ ଯୋଜନା ଆଜି ଆବଶ୍ୟକତା ଅଛି ସରକାରର ଯେ ଆମର ଲୋକ କେମିତି ଦାଦନ ବାହାରକୁ ନେଇଯିବେ, ଆମେ ଦାଦନ ପ୍ରବଣରୁ କେମିତି ମୁକ୍ତ ହେଇପାରବା ନୂଆପଡ଼ା ଜିଲ୍ଲା, ତାର ଉପରେ ଆଜି ପ୍ରୟାସ କରିବାର ଆବଶ୍ୟକତା ଅଛି।
ଆଜି ନିଶ୍ଚିତ ଭାବେ ଖରିଆର ବ୍ଲକ ଏବଂ ଖରିଆର ଏନ୍ଏସି ପାଇଁ ସୌଭାଗ୍ୟର କଥା। ନିର୍ମାଣ ଶ୍ରମିକଙ୍କର ଅନେକ ଦିନର ଯାହା ଆପ୍ଲିକେସନ୍ ପେଣ୍ଡିଂ ଥିଲା, ଆପଣଙ୍କର ଡେଥ୍ ବେନିଫିଟ୍, ମ୍ୟାରେଜ୍ ବେନିଫିଟ୍, ଶିକ୍ଷା ପାଇଁ, ହେଲ୍ଥ ପାଇଁ, ଆପଣଙ୍କର ଦାହ ସଂସ୍କାର କରିବା ପାଇଁ, ଏନ୍ତା ବିଭିନ୍ନ ଯୋଜନାରେ ଯାହାକି ନିର୍ମାଣ ଶ୍ରମିକଙ୍କୁ ସହାୟତା ଦିଆଯାଏ। ଆଜି ଖରିଆର ଏନ୍ଏସି ଏବଂ ଖରିଆର ବ୍ଲକର ପାଖାପାଖି 202 ଲୋକଙ୍କୁ 1 କ୍ରୋଡ଼ 39 ଲକ୍ଷ ଟଙ୍କା ଆଜି ତାଙ୍କ ଖାତାରେ ପ୍ରଦାନ କରିବା ପାଇଁ ଆଜି ଆମେ ସାଙ୍କସନ୍ ଅର୍ଡ଼ର ବାଣ୍ଟିଛୁ। 48 ଘଣ୍ଟା ଭିତରେ ଏ 1 କୋଟି 39 ଲକ୍ଷ ତାଙ୍କ ଖାତାରେ ଜମା ହେବା। ଏନ୍ତା ପର୍ଯ୍ୟାୟକ୍ରମରେ ସିନାପାଲି ବ୍ଲକ, ତାପରେ ଖରିଆର ବ୍ଲକ, କୋମନା, ନୂଆପଡ଼ା ଏବଂ ଖରିଆର ରୋଡ଼, ନୂଆପଡ଼ା ଏନ୍ଏସିର ବି ଏଇ ମାସେ ଭିତରେ ଆମେ ଟାର୍ଗେଟ୍ ରଖିଛୁ, ଯେତେ ଆପ୍ଲିକେସନ୍ ପେଣ୍ଡିଂ ଅଛି ସମସ୍ତଙ୍କୁ ଏ ବେନିଫିଟ୍ରେ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଆଜି ଏହି ଶ୍ରମ ବିଭାଗ କାର୍ଯ୍ୟକାରୀ କରିଛି।
ଆଜି ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଖରିଆର ରୋଡ଼ରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ଖାଲି ଖରିଆର ରୋଡ଼ ବ୍ଲକ ଏବଂ ଖରିଆର ଏନ୍ଏସିର ଯେଉଁ ବେନିଫିସିଆରୀ ଅଛନ୍ତି, ଆବେଦନକାରୀ ଥିଲେ ବେନିଫିସିଆରୀ, ତାଙ୍କୁ ଆମର 102, 202 ଜଣଙ୍କୁ 1,39,35,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏଇଟା ଆଜି ଖାଲି ଡମି ଚେକ୍ ଦିଆହେଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ସେଇଟା ୱିଦିନ୍ 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟରେ ସେ ପଇସା ଟ୍ରାନ୍ସଫର୍ ହେବ। ଆଉ ଆମର ନୂଆପଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମୋଟ ୟାକୁ ମିଶାଇଲେ, ଆଜିର ଯେଉଁ ଆମାଉଣ୍ଟକୁ ମିଶାଇଲେ, ମୋଟ 66,65,05,378 ଟଙ୍କା ଆମ ପୁରା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସହାୟତା ରାଶି ବଣ୍ଟନ କରାଯାଇଛି। ଆଉ ଆଗାମୀ ଦିନରେ ମଧ୍ୟ ଆମର ଆଜି ଏଇଟା ନୂଆ ଖରିଆର ବ୍ଲକର କ୍ୟାମ୍ପ ସରିଲା। ଆଗାମୀ ଦିନରେ ବୋଡ଼େନ, ସିନାପାଲି, କୋମନା, ନୂଆପଡ଼ା ସେଇ ବ୍ଲକମାନଙ୍କରେ ମଧ୍ୟ।
ଏମିତି କ୍ୟାମ୍ପ ଅନୁଷ୍ଠିତ ଏବଂ ସେଇ ଅଞ୍ଚଳର ଲୋକଙ୍କର ଯେଉଁ ଆବେଦନକାରୀ ବେନିଫିସିଆରୀ, ତାଙ୍କୁ ସହାୟତା ରାଶି ପ୍ରଦାନ କରାଯାଏ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।